ଜୁନ୍ 22 ସୁଦ୍ଧା ରଥ ନିର୍ମାଣ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। କରୋନା ସଙ୍କଟ ପାଇଁ ଏ ବର୍ଷ ରଥ ନିର୍ମାଣ କାମ ଡେରିରେ ଆରମ୍ଭ ହୋଇଛି। ତେଣୁ ରଥ ନିର୍ମାଣକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣି କରି ଆସନ୍ତା ଜୁନ୍ 22 ସୁଦ୍ଧା ରଥ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜୋରସୋରରେ ରଥ ନିର୍ମାଣ କାମ ଚାଲିଛି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ଏହା ଶେଷ ହୋଇଯିବ ବୋଲି କୋର୍ଟଙ୍କୁ ଜଣାଇଛନ୍ତି ଆଡଭୋକେଟ୍ ଜେନେରାଲ। ଚଳିତ ବର୍ଷ ଜୁନ୍ 23ରେ ପଡୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୁନ୍ 22 ସୁଦ୍ଧା ରଥ ନିର୍ମାଣ କାମ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। କରୋନା ସଙ୍କଟ ପାଇଁ ଏ ବର୍ଷ ରଥ ନିର୍ମାଣ କାମ ଡେରିରେ ଆରମ୍ଭ ହୋଇଛି। ତେଣୁ ରଥ ନିର୍ମାଣକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ପ୍ରଦୀପ, ଯେ ଦେଖିବା ଜୁନ୍ 22 ସୁଦ୍ଧା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ରଥ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କଠାରୁ ସୂଚନା ଜାଣିବାକୁ ଚାହିଁବି।
ଦେଖନ୍ତୁ ରଶ୍ମିରଞ୍ଜନ, କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରା ପାଇଁକା ତ ରଥ ନିର୍ମାଣ ଚାଲିଛି ଏବଂ ରଥଖଳା ଚଳଚଞ୍ଚଳ ଅଛି। ଏହା ଭିତରେ ମାନ୍ୟବର ହାଇକୋର୍ଟ ରଥଯାତ୍ରା ପୂର୍ବଦିନ ସୁଦ୍ଧା ରଥ ନିର୍ମାଣ ସାରିବା ପାଇଁକା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମେ ସିଧାସଳଖ ଜାଣିବା ଯେ ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ବର୍ତ୍ତମାନ କାମ ଚାଲିଛି ଏବଂ ସେମାନେ କ'ଣ ଆଶା କରୁଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଜୁଲାଇ 22 ତାରିଖ ସୁଦ୍ଧା ସରିବ। ଏବେ କ'ଣ ସବୁ କାମ ଆରମ୍ଭ ହୋଇଗଲାଣି, ସଂକ୍ଷେପରେ କହିବା ପାଇଁ।
ଜୟ ଜଗନ୍ନାଥ। ଆଜି ଆମର ଯେଉଁଟାକି ଆମର ସିଙ୍ଗଡ଼ା ବାଡ଼ିଆ ସିଙ୍ଗଡ଼ା, ଆମେ ତିନି ଗୋଟି ସିଙ୍ଗଡ଼ା ବାଡ଼ିକି ଆଜି ମୁଁ ନିଜେ ଅନୁକୂଳ କରି ତିନି ଗୋଟି ସିଙ୍ଗଡ଼ା ବାଡ଼େଇକିରି ଆମେ ମହାରଣା ସେବକମାନଙ୍କୁ ଯୋଗେଇ ସାରିଛୁ। ଆଉ ତାପରେ ବି ଆଉ ତିନି ଗୋଟି ସିଙ୍ଗଡ଼ା ବି ଆମେ ଏନେ ବାଡ଼େଇକିରି ପୁଣି ବି ମହାରଣା ସେବକମାନଙ୍କୁ ଆମେ ଯୋଗେଇ ଦେବୁ। କାହିଁକି
ଭଉଁରୀ ସୁଦ୍ଧା ଚକ ଅକ ସବୁ ଡେରା ହେଇଯାଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଆମର ମହାପ୍ରଭୁଙ୍କ ଭିତରେ ଏତିକି ଆମ ଆଶା ଏବଂ ବିଶ୍ୱାସ ଅଛି, ତାଙ୍କ ଆଦେଶରେ ସବୁ କାର୍ଯ୍ୟ, ଯେଉଁଟାକି ଆଜି ତାଙ୍କ ଅନୁକୂଳ କଲୁ, ଆଜି ଆମେ କାର୍ଯ୍ୟ କଲୁ। ତେଣୁ ତାଙ୍କର ଇଚ୍ଛା ହିଁ ଚାହିଁଲେ ସବୁ ଜିନିଷ ସମ୍ଭବ ହୋଇପାରିବ, ଅସମ୍ଭବ ଜିନିଷ ସମ୍ଭବ ହୋଇପାରିବ।
ଯାହା ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଜୁଲାଇ 22 ତାରିଖ ସୁଦ୍ଧା ରଥ ନିର୍ମାଣ କାମ ଶେଷ ହେବ, ଆଶା ରଖିଛନ୍ତି?
ହଁ, ଆମେ ଆଶା ଅନେକ ରଖିଛୁ ମହାପ୍ରଭୁଙ୍କ ଉପରେ। ମହାପ୍ରଭୁଙ୍କ ଉପରେ ଏତିକି ଆମେ ଆଶା ରଖିଛୁ, 22 ସୁଦ୍ଧା ଏ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଯିବ। କାହିଁକି ନା।
ରଶ୍ମିରଞ୍ଜନ ଶୁଣୁଥିଲେ, 22 ତାରିଖ ସୁଦ୍ଧା ରଥ ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲିକା ଭୋଇ ସର୍ଦ୍ଦାର ବି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ସଦାବେଳେ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପର୍କରେ କେମିତି ହେବ ସେ ନେଇକରି ମୂଳରୁ ଚିନ୍ତା କରନ୍ତି ଯେ ଆପଣ ଭାବୁଛନ୍ତି ମାନ୍ୟବର ହାଇକୋର୍ଟ ଆଜି ଯେଉଁ ଆଦେଶ ଦେଇଛନ୍ତି ସେ ଆଦେଶକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ବର୍ତ୍ତମାନ ମାନେ ଅତି ଖୁସିର ଆନନ୍ଦର ବିଷୟ, ସାରା ରାଜ୍ୟରେ ସାରା 4 କୋଟି ଓଡ଼ିଆ ବର୍ତ୍ତମାନ ଛତିଶା ନିଯୋଗ ଦଇତା ନିଯୋଗ ତରଫରୁ ଆମେ ସମସ୍ତେ ମାନ୍ୟବର ହାଇକୋର୍ଟଙ୍କୁ ଆଜି ଧନ୍ୟବାଦ ଜଣାଉଛୁ, ସ୍ୱାଗତ ଜଣାଉଛୁ ଯେ ତାଙ୍କର ଆଜି ଏଇ ରାୟକୁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯାତ୍ରା 12 ମାସରେ 13 ଯାତ୍ରାରେ ଇଏ ହେଲା ସବୁଠୁ ଶ୍ରେଷ୍ଠ ଯାତ୍ରା, ଘୋଷ ଯାତ୍ରା, ରଥଯାତ୍ରା। ଯାହା ହଉ ଆଜି ବର୍ତ୍ତମାନ ଯେଉଁ ପ୍ରକାର ଅର୍ଡ଼ର ଆସି ମାନ୍ୟବର ହାଇକୋର୍ଟଙ୍କର ପହଞ୍ଚିଗଲା ଯେ ବର୍ତ୍ତମାନ 22 ତାରିଖ ସୁଦ୍ଧା ରଥ କାମ ସାର। ବର୍ତ୍ତମାନ
ଆପଣ ଜାଣିଛନ୍ତି ୟା ଭିତରେ କରୋନା ବି ମଧ୍ୟ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, କରୋନା ମହାମାରୀର ଭୂତାଣୁ ବି ମଧ୍ୟ ସଂକ୍ରମଣ ବଢ଼ିବାରେ ଚାଲିଛି ଏବଂ ଟ୍ରେନ୍ ଚାଲିଲାଣି, ଆଗକୁ ସ୍ପେଶାଲ ଟ୍ରେନ୍ ଆସିବ, ପୁଣି ଲକଡାଉନ୍ ସମ୍ପର୍କରେ ବି ମଧ୍ୟ ଅବଧି ପୂରିବା ପୂର୍ବରୁ ଆଜି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ବି ମଧ୍ୟ ବକ୍ତବ୍ୟ ରଖିବେ। ଏହା ଭିତରେ ଆଗକୁ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଏହା ଭିତରେ ରଥଯାତ୍ରା ହେବ ବୋଲି ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ କରୋନା ଏଠି ସଂକ୍ରମଣ ଲାଗିଛି ପୁରା ଲକ୍ଷଣ ବିହୀନ କରୋନା। ବର୍ତ୍ତମାନ ପୁରୀରେ ସେଭଳି ବ୍ୟବସ୍ଥା ନାହିଁ, ଯୋଡ଼ିଏ ବାହାରିଛି ଏବଂ ତାକୁ ଭୁବନେଶ୍ୱରକୁ ପ୍ରଶାସନ ତରଫରୁ ପଠାଇ ଦିଆଯାଇଛି। ଏବଂ ଆଉ ଗୋଟିଏ ସୁଖର କଥା ବର୍ତ୍ତମାନ ହେଉଛି ଯେ ବର୍ତ୍ତମାନ ସମସ୍ତେ ଦିନରାତି ଏକ କରିକି କିଛି ମହାପ୍ରଭୁଙ୍କର ଏଇ କାର୍ଯ୍ୟ ଚଲେଇଛନ୍ତି। ତେଣୁକରି ଆମର ଆଶା ଓ ବିଶ୍ୱାସ ମହାପ୍ରଭୁଙ୍କର ଯାତ୍ରା ନିଶ୍ଚିତ ହେବ ଏବଂ ମହାପ୍ରଭୁ ବାହାରି ସାରିଲା ପରେ ବଡ଼ ଦାଣ୍ଡକୁ ନବଦିନ ଯାତ୍ରାରେ ନିଶ୍ଚିତ ଆମର ବିଶ୍ୱାସ ଅଛି ଏ କରୋନା ବର୍ତ୍ତମାନ ଏଠୁ ହଟିଯାଇଥିବ।
ରଶ୍ମି ଶୁଣୁଥିଲେ, କାହିଁକିନା ମହାପ୍ରଭୁଙ୍କ ରଥଯାତ୍ରା ହେବ ନିଶ୍ଚିତ ଭାବରେ ସେମାନେ ଆଶା ପ୍ରକାଶ କରୁଛନ୍ତି ଏବଂ ମହାପ୍ରଭୁ ବଡ଼ଦାଣ୍ଡକୁ ରଥରେ ଓହ୍ଲେଇବେ ଏବଂ ଘୋଷଯାତ୍ରା କରିବେ, ନବଦିନ ଯାତ୍ରା। ତାପରେ କରୋନା ରାଜ୍ୟରୁ ଦୂରେଇ ଯିବ, ବିଶ୍ୱରୁ ଦୂରେଇ ଯିବ, ଭାରତବର୍ଷରୁ ଦୂରେଇ ଯିବ ବୋଲି ଏହା ଆଶା ରଖୁଛନ୍ତି। ଦେଖାଯାଉ ମହାପ୍ରଭୁଙ୍କର ଇଚ୍ଛା କ'ଣ ହେଉଛି, ସେ ନନ୍ଦିଘୋଷରେ ନବଦିନାତ୍ମକ ଯାତ୍ରା କରୁଛନ୍ତି ନା ନାହିଁ ତାହା ସମୟ କହିବ।
ବିଲକୁଲ, ସେପଟେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି 22 ଜୁନ୍ 22 ସୁଦ୍ଧା ଶେଷ କରିବା ପାଇଁ। ଅନ୍ୟପଟେ ଯଦି ଦେଖିବା ରଥ କାମ ମଧ୍ୟ ଜୋରସୋରରେ ଚାଲିଛି। ଆଶା କରାଯାଉଛି କି 22 ପୂର୍ବରୁ ରଥ କାର୍ଯ୍ୟ ଶେଷ ହୋଇଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ସେପଟେ 2 ଦିନ ପରେ ଭଉଁରୀ ତିଥି ଥିବାରୁ ଜୋରସୋରରେ ରଥଖଳାରେ ଚାଲିଛି ତିନି ରଥର ଚକ ନିର୍ମାଣ କାମ। ଭଉଁରୀ ତିଥିରେ ତିନି ରଥର ଦୁଇ ଦୁଇଟି ଚକା ଡେରା ହେବାର ପରମ୍ପରା ରହିଛି। ସମୟ କମ୍ ଥିବାରୁ ମହାରଣା ସେବାୟତ ଜୋରଦାର କାମରେ ଲାଗିଛନ୍ତି। ସେପଟେ ଆଜି ଚାଲିଛି ସିଙ୍ଗଡ଼ା ବାଡ଼ିଆ କାମ। ଭୋଇ ସେବାୟତମାନେ ତୁମ୍ବ ସହିତ ଅର ସଂଯୋଗ କରୁଛନ୍ତି। ଗୋଟିଏ ଗୋଟିଏ ତୁମ୍ବରେ 32ଟି ବିନ୍ଧ ରହିଥାଏ। ଏଥିରେ 16ଟି ଅର ଖଞ୍ଜା ଯାଇଥାଏ। ଆଜି ତୁମ୍ବର ବିନ୍ଧରେ ଅରବାଡ଼ିଆ କାମ ଚାଲିଛି। ଅର ସଂଯୋଗ ପରେ ପହି ସଂଯୋଗ କରାଯିବ, ପରେ ଯାଇ ଚକ ସମ୍ପୂର୍ଣ୍ଣ ହେବ। ଚକ ନିର୍ମାଣ କାମ କିପରି ଶୀଘ୍ର ଶେଷ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଶୀତଳ ଷଷ୍ଠୀରେ ତିନି ରଥର 42ଟି ଚକ ଡେରା ପରମ୍ପରା ରହିଛି।
ଅନ୍ୟପଟେ ରୂପକାର ସେବାୟତ, କମାର ସେବାୟତମାନେ ମଧ୍ୟ ନିଜ ନିଜ କାମରେ ଲାଗିଛନ୍ତି।
ମନରେ ଆମର ଅନିଶ୍ଚିତତା ରହିଛି, ତଥାପି ପ୍ରଭୁଙ୍କ କୃପାରୁ ଆମେ ଜୋରସୋରରେ କାମ ଚଲେଇଛୁ। ବର୍ତ୍ତମାନ ଆମର ଚକ କାମ ଅର ସଂଯୋଗ ହେଉଛି, ସେଠି ଅର ଆମେ ଠିକ୍ କରିଦେଇଛୁ। ଆଜି ଭୋଇମାନେ ଅର ତା ଦେହରେ ବାଡ଼ଉଛନ୍ତି। ତାପରେ ଆସିଲା ପରେ ଆମ ପାଖରେ ପଇ ମଧ୍ୟ ପହଞ୍ଚି ଯାଇଛି। ଯୋଡ଼ିଏ ଯୋଡ଼ିଏ ଚକ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପ୍ରଭୁଙ୍କ କୃପାରୁ କେମିତି ଭଉଁରିକି ସାରିଦେବୁ ବୋଲି। ତେଣିକି ପ୍ରଭୁଙ୍କ ଇଚ୍ଛା ଯାହା ଥିବ ସେୟା।